ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେହି ୫ଟି ଭାଗ୍ୟଶାଳୀ ରାଶି ବିଷୟରେ କହିବାକୁ ଯାଉଛି, ଯେଉଁ ରାଶିର ଲୋକମାନଙ୍କ ଭାଗ୍ୟ ହଠାତ୍ ବଦଳିବାର ଅଛି। ଏହି ରାଶିର ଲୋକମାନଙ୍କ ଉପରେ ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ହେଉଅଛି। ତେବେ ଆସନ୍ତୁ ଜାଣିବା ଏହି ୫ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କ ଜୀବନରେ ଶୁଭ ସମାଚାର ମିଳିବାର ଯୋଗ ଦେଖାଯାଉଅଛି। ଆପଣଙ୍କ ଜୀବନରେ ବହୁତ ସାରା ବିକାଶ ଦେଖିବାକୁ ମିଳିବ। ଆପଣଙ୍କ ବେପାରରେ ମଧ୍ୟ ବୃଦ୍ଧି ହେବ। ବେପାର କ୍ଷେତ୍ରରେ ଉନ୍ନତିର ଭଲ ଅବସର ହାତକୁ ଆସିବ। ହଠାତ୍ ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଆପଣଙ୍କ ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ। ଯେଉଁ ଲୋକମାନେ ବହୁତ ଲମ୍ବା ସମୟ ଧରି ଚାକିରି ସନ୍ଧାନରେ ଥିଲେ, ସେମାନଙ୍କୁ କୌଣସି ଭଲ ଚାକିରି ମିଳିପାରେ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ସଫଳ ହୋଇପାରେ। ହଠାତ୍ କୌଣସି ବଡ଼ ଖୁସି ଖବର ମିଳିପାରେ ଏବଂ ବେପାରରେ ଅତ୍ୟଧିକ ଧନ ଲାଭର ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଅପାର ସଫଳତା ମିଳିବାର ସମ୍ଭାବନା ବନୁଅଛି। ଆପଣ ନିଜର ସଙ୍ଗିନୀ ପାଇଁ କୌଣସି ବଡ଼ ଉପହାର କିଣିପାରନ୍ତି। ଗଣେଶଙ୍କ କୃପାରୁ ଆପଣଙ୍କ ବେପାରରେ ବହୁତ ବଡ଼ ଧନ ଲାଭ ହେବ, ଯାହାଦ୍ୱାରା ଆର୍ଥିକ ସ୍ଥିତି ଲଗାତାର ମଜବୁତ ହେବ। ଆଗତ ଭବିଷ୍ୟତରେ ଆପଣଙ୍କୁ ଆପଣଙ୍କ ହଜିଯାଇଥିବା ପ୍ରେମ ମିଳିବ। ଏହି ରାଶିର ଲୋକଙ୍କ ଭାଗ୍ୟରେ ଧନପ୍ରାପ୍ତିର ଯୋଗ ବନୁଅଛି। ଜୀବନରେ ବହୁତ ଅଧିକ ସଫଳତା ଅର୍ଜନ କରିବାର ଦେଖିବାକୁ ମିଳିବ। ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ କୁମ୍ଭ, ମେଷ, ତୁଳା, ମିଥୁନ ଏବଂ କନ୍ୟା ରାଶିର ଲୋକ। ଆପଣଙ୍କ ରାଶି କ'ଣ ଅଟେ, କମେଣ୍ଟ କରି ଅବଶ୍ୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।